ମୋ ନାଁ ସୁରେଶ ଚନ୍ଦ୍ର ପଟେଲ। ମୁଁ ଏ ଅଞ୍ଚଳର ଜଣେ ନାଗରିକ। ଆଜି ଆମେ ଦୀର୍ଘ ଦିନ ହେଲା, ପ୍ରାୟ ଏଇଟା 2-3 ମାସ ହେଇଯିବା, ଆମେ ଦେଖତେ ଆସୁଛୁ ଯେ ଏପରି ବେପରୱା ଭାବରେ ଏଇ ଟ୍ରକ୍, କୋଇଲା ଟ୍ରକ୍ ବୋଝେଇ ଟ୍ରକ୍ ମାନେ ଚାଳନା କରୁଛନ୍ତି, ଯାହାକି ପୁରା ଆମର ଏ ଅଞ୍ଚଳର ଧନଜୀବନ ପ୍ରତି ଆମକୁ ଡର ମାଡ଼ୁଛେ। ବିଗତ ଦିନରେ ଦୁଇ ଜଣ ମଲେନ ଏବଂ ଏଇ ଟର୍ଣ୍ଣିଂ ମାନଙ୍କରେ ଚାରି ପାଞ୍ଚଟା ଗାଡ଼ି ଉଲ୍ଟେଲାନ, ଯଦ୍ୱାରା କି ସେ ତାର ହର୍ସର ହେଡ଼୍ଟା ମୁଡ଼େ ରୋଡ଼ ଦେଇ ରହୁଛେ ଏବଂ ପୁରା ଏଣ୍ଟାୟାର ବଡ଼ିଟା ଯାଇକରି ଖପାଡ଼ି ହେଉଛେ ସେ ରୋଡ଼ରେ। ତ ଯଦି ସିଆଡ଼ୁ କେହି ଲୋକ ଆସିବେ ହେଲେ ସେ ତାର ନିଶ୍ଚିତ ଭାବରେ ତାର ମୃତ୍ୟୁ ହେବା। ତେଣୁ ଆମେ ଚାହୁଁଛୁ ଯେ ଏ ପ୍ରକାର ବେପରୱା ଗାଡ଼ି ନେଇ ଚଲାଉ। ଆଉ ଏଇଟା ସ୍ଥିର କରିଛୁ, ଯେ ପର୍ଯ୍ୟନ୍ତ ଆମର ଏସବୁ ଯେଉଁ 11ଟା ଦଫା ଦେଇଛୁ ବା ଡିମାଣ୍ଡ ଦେଇଛୁ, ତାର ଯଦି କାର୍ଯ୍ୟକ୍ରମ ନି କରନ୍, ତାହେଲେ ଆମେ ଏ ଷ୍ଟ୍ରାଇକ୍ଟା କଣ୍ଟିନ୍ୟୁ ରଖୁ।
ସୁନୀଲ କୁମାର ପଟେଲ।
ଥିଲା ନୂଆଟା।
ଆଉ ଆମର ଏଇଟା ଆମେ କରିଛୁ ଆଞ୍ଚଳିକ ପରିବେଶ ପ୍ରଦୂଷଣ ସୁରକ୍ଷା କମିଟି ଦିନୁ। ଆମର ଏଇ ଯେନ୍ କୋଇଲା ଗାଡ଼ି ଗୁଡ଼ାକ ଯେନ୍ ଆସୁଛେ କିମ୍ବା ଏଇ ଯେନ୍ ବଡ଼ ବଡ଼ ଗାଡ଼ି ଗୁଡ଼ାକ ଯେନ୍ ଆସୁଛେ, ଆମର କାଲୋବାହାଲ ଛକରୁ ଦର୍ଲିପାଲି ପର୍ଯ୍ୟନ୍ତ ଆମେ ବହୁତ ଗୁଡ଼ାଏ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମର ପବ୍ଲିକ ସେମାନେ ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଛନ୍, ବାଟେ ଘାଟେ ମଦ ପିଇକିରି ଗାଡ଼ି ଚଲେଇ ଦେଉଛନ୍, ଯଦ୍ୱାରା ଆମର ଏଇ ଟର୍ଣ୍ଣିଂ ଗୁଡ଼ାକରେ ଗାଡ଼ି ପଲଟି ବି ହେଇଯାଉଛେ। ତିନିଟା ଗାଡ଼ି ପଲଟି ହେବାର ବି ଆମେ ସବୁ ଫଟୋ ଫୁଟା ବି ସବୁ ରଖିଛୁଁ। ମଝିରେ ପାନଖଲିଆ ଘାଟିନେ ଆମର ଲୋକ ଜଣେ ବି ମରିଗଲେ। ଆଉ ରୋଡ଼ ରାସ୍ତା ତ ଏତ୍କି ଖରାପ ହେଇଯାଉଛି ଯେ ସେମାନେ ବଡ଼ ବଡ଼ ଚକାରେ ସେମାନେ ପଲେଇ ଯାଉଛନ୍, ଲେକିନ୍ ଆମର ଛୋଟ ଛୋଟ ଚକା କିମ୍ବା ମୋଟରସାଇକେଲରେ ଆମେ ଗଲାବେଳେ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ତ ସେଥିର୍ଲାଗି ଆମେ ଟ୍ରାନ୍ସପୋର୍ଟର ବାଲାମାନଙ୍କୁ, ତାରପରେ NTPCକେ ଏଇ ଅସୁବିଧାଟା ସବୁ ଜଣେଇଥିଲୁ। ଆମେ 16/11ରେ ଆମେ ଚିଠି କରିଥିଲୁ ଯେ NTPC କୁହାହେଇଥିଲା ଯେ ଆମ ଟ୍ରାନ୍ସପୋର୍ଟର ମାନଙ୍କୁ ଡାକିକିରି ଗୋଟେ ମିଟିଂଟା ରଖ ଆଉ ସେ ମିଟିଂରେ ଆମେ ଡିସାଇଡ଼୍ କର୍ମା। ଲେକିନ୍ ମିଟିଂଟା ହେଇନି ପାରିଲା, ଟ୍ରାନ୍ସପୋର୍ଟର ବାଲା ବି ନି ଆସିଲେ। ତାରପରେ ଆମେ କଲେକ୍ଟରକୁ ଡାଇରେକ୍ଟ ଜଣାଲୁ, କଲେକ୍ଟର ଆଜ୍ଞା ସାଙ୍ଗେ ବି ଭେଟ ହେଇଥିଲୁ। ଭେଟ ହେଲା ପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ସେ ତାର କିଛି ସମାଧାନ ନିଆ ହେ। ଆଉ ଆମେ ଏଇନେ ବସିଛୁ, ଆଜକା 5 ତାରିଖ, ସେ ଟ୍ରାନ୍ସପୋର୍ଟର ବାଲା ଆସିବେ ଆଉ ତାର ଗୋଟେ ସମସ୍ୟାର ସମାଧାନ ବାହାରବା ହେଲେ ଆମର ଷ୍ଟ୍ରାଇକ୍ଟା ଆମେ କଲମ କରୁ, ନହେଲେ ଷ୍ଟ୍ରାଇକ୍ଟା କଣ୍ଟିନ୍ୟୁ ରଖିଛୁ।
ହେଲେ ଆପଣ ଷ୍ଟ୍ରାଇକ୍ ଖାଲି ଗୋଟେ ଦିନ କରୁଛନ୍ କି ମାନେ ପୁରା ଲାଗି ରହିବ ଏଟା?
ନାଇଁ, ଷ୍ଟ୍ରାଇକ୍ଟା ଗୋଟେ ଦିନ ମାନେ କାଣା, ଯଦି ସେମାନେ ଆସିବେ, କିଛି ସମାଧାନ ଯଦି ବାହାରି ଯିବା ହେଲେ ଗୋଟେ ଦିନ, ଆଉ ଯଦି ନି ହେଲେ ଫେର୍ ରାତି ରହେମୁ, ଫେର୍ କାଲ ବି ରହେମୁ, ଫେର୍ କାଲ ରାତି ବି ରହେମୁ, ରହୁଥିମୁ ଏନେ। ଆଉ ଆମର ଯବ ତକ ସମାଧାନ ନି ହେବା ତବ ତକ ଆମେ ରହିଥିମୁ।
କଣ୍ଟିନ୍ୟୁ ଚାଲିଥିବ।
Thank you.